ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅଞ୍ଚଳରେ। 11 କେଭି ବିଦ୍ୟୁତ୍ ଖୁଣ୍ଟରେ ଚଢିଥିବା ବେଳେ ସେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ ଏବଂ ଏହାପରେ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ରରୁଆଁ ଥାନା ଅନ୍ତର୍ଗତ ବଡ଼ବିଲ ଜଙ୍ଗଲ ଭିତରେ ଏ ଅଘଟଣ ଘଟିଛି। ତେବେ ଯୁବକ ଜଣକ କାହିଁକି ବିଦ୍ୟୁତ୍ ଖୁଣ୍ଟରେ ଚଢିଥିଲେ ତାହା ସ୍ପଷ୍ଟ ହୋଇନାହିଁ। ମୃତକ ଜଣକ ହେଉଛନ୍ତି ସୁରିଗାମର ନରହରି ମହାନ୍ତ। କାହିଁକି ସେ ବିଦ୍ୟୁତ୍ ଖୁଣ୍ଟରେ ଚଢିଲେ ସେ ନେଇ ତଦନ୍ତ କରୁଛି ରରୁଆଁ ପୋଲିସ। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଦୀପକ ମହନ୍ତ। ଦୀପକ, ଯୁବକ ଜଣକ କାହିଁକି ବିଦ୍ୟୁତ ଖୁଣ୍ଟରେ ଚଢିଲେ ଏବଂ ଯାହାଫଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ଏବଂ ତାଙ୍କର ମୃତ୍ୟୁ ହେଲା?
ଦେଖନ୍ତୁ ସୁପ୍ରିୟା, କହିପାରିବା ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ଜଣାପଡିନି, କୋଉ କାରଣ ପାଇଁ ସିଏ ସେ ବିଦ୍ୟୁତ ଖୁଣ୍ଟରେ ଚଢିଲେ ଏବଂ କାହିଁକି ଏପରି ଦୁର୍ଘଟଣା ଘଟିଲା ସେ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ସିଏ ଆତ୍ମହତ୍ୟା କରିବା ପାଇଁ ସେ ବିଦ୍ୟୁତ ଖୁଣ୍ଟକୁ ଚଢିଥିବା ସ୍ଥାନୀୟ ଲୋକେ କିଛି କୁହାକୁହି ହେଉଛନ୍ତି। ତେବେ କହିପାରିବା ନିହାତି ଭାବେ ଯୋଉ 11 କେଭି ରହିଛି ସୁକୁଡି ରରୁଆଁ ରାସ୍ତାରେ ଯୋଉ ବଡବିଲ ରହିଛି, ଜଙ୍ଗଲ ମଧ୍ୟରେ ଥିବାବେଳେ ସେଠାରେ କିଛି ବ୍ୟକ୍ତି ହୁତୁହୁତୁ ଜଳୁଥିବା ଦେଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ରରୁଆଁ ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସୁପ୍ରିୟା।
ଏବଂ ପରିବାର ଲୋକେ କଣ କହୁଛନ୍ତି ନରହରିଙ୍କର ଯୋଉ ଯୁବକଙ୍କର ମୃତ୍ୟୁ ହୋଇଛି ଏ ବାବଦରେ?
ଦେଖନ୍ତୁ, ଏତେ ବର୍ତ୍ତମାନ ସୁଦ୍ଧା ଘଟଣାଟି ଜଣା ପଡି ନଥିଲେ ବି ପରିବାର ଲୋକ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି ବର୍ତ୍ତମାନ ସୁଦ୍ଧା, କାରଣ ଏଇ କିଛି ସମୟ ପୂର୍ବରୁ ଏ ଘଟଣାଟି ଘଟିଥିବାରୁ ବର୍ତ୍ତମାନ ସୁଦ୍ଧା ପରିବାର ଲୋକ ଏ ସମ୍ପର୍କରେ ଅବଗତ ନଥିବା ଅନୁମାନ କରାଯାଉଛି। ସୁପ୍ରିୟା।
ଓକେ, ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣାକୁ ନେଇ ତଦନ୍ତ କରୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।